ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଇସା ଆପଣ ଯେଉଁ ଅପେକ୍ଷା କରି ରହିଥିଲେ, ତାହା ଅଲରେଡ଼ି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଛି। କିନ୍ତୁ ବହୁତ ଦୁଃଖର ଖବର କି ଆପଣମାନଙ୍କର ବହୁତ ସାରା ଲୋକ ଏମିତି ଅଛନ୍ତି କି ସେମାନେ ସୁଭଦ୍ରା ପଇସା ଏତେ ପର୍ଯ୍ୟନ୍ତ ପାଇଲେ ବି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ସୁଭଦ୍ରା ପଇସା ଯେଉଁମାନେ ଆପ୍ଲାଏ କରିଥିଲେ, ସେଥିରେ ଆପଣଙ୍କର 1,23,000 ଲୋକ ଅଲରେଡ଼ି ସୁଭଦ୍ରା ପଇସା ପାଇସାରିଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ପଇସା, ତ କ'ଣ ପାଇଁ ପାଇନାହାନ୍ତି, ତ ସେସବୁ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ଭାବରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଯଦି ଆପଣମାନେ ଭିଡ଼ିଓ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ଯାହା ବି କିଛି ସରକାରଙ୍କ ତରଫରୁ ନୂଆ ନୂଆ ନୋଟିଫିକେସନ୍ ଆସୁଛି, ଆମେ ଆପଣଙ୍କ ପାଖରେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଯଦି ବି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଆମେ ଯାହା ବି କିଛି ନୂଆ ନୂଆ ନୋଟିଫିକେସନ୍ ପକାଇ ପାରିବୁ ଏବଂ ଭିଡ଼ିଓ ପକାଇ ପାରିବୁ, ଆପଣଙ୍କ ପାଖରେ ଯାଇକି ପହଞ୍ଚେଇ ପାରିବ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିଛି ଦିନ ତଳେ ଆପଣମାନେ ପାଇଥିଲେ 5000 ଟଙ୍କା ଏବଂ ବର୍ତ୍ତମାନ ଯେଉଁ 5000 ଟଙ୍କା ଆପଣ ଯେଉଁମାନେ ପାଇଛନ୍ତି, ତ ସେମାନେ ଅଲରେଡ଼ି ଯେଉଁମାନଙ୍କର ଆବେଦନ ଭୁଲ ଥିଲା ଏବଂ ଯେଉଁମାନଙ୍କର ନୂଆ କରି 21 ବର୍ଷ ହେଇଥିଲା ଏବଂ 60 ବର୍ଷ କମ୍ ଯେଉଁମାନେ ହେଇଥିଲେ କି ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ସୁଭଦ୍ରା ପଇସା କଟିଯାଇଥିଲା, ତ ସେଇମାନେ ପୁଣି ଗୋଟେ ମାସ ଆପଣଙ୍କୁ ଦିଆହେଇଥିଲା କି ଏପ୍ରିଲ ମାସ 1 ତାରିଖରୁ ଆପଣମାନଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ପଇସା ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ସୁଭଦ୍ରା ପଇସା ଆପ୍ଲାଏ କରିଥିଲେ, ତ ସେଥିରେ 1,26,000 ଅଲରେଡ଼ି ଲୋକ ପାଇସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ପଇସା ପାଇନାହାନ୍ତି, ତାଙ୍କ କିଛିଟା କାରଣରୁ ଆପଣମାନେ ପଇସା ପାଇନାହାନ୍ତି। ଗୋଟେ ହେଉଛି, ଦେଖନ୍ତୁ, ଆପଣମାନେ ଯଦି ପଇସା ପାଇନଥିବେ, ଏକ ଯଦି ଆପଣମାନଙ୍କର ଦେଖିବା ପାଇଁ ଯିବା, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସାଙ୍ଗରେ ଆପଣମାନଙ୍କର ଯେଉଁ ରହିଛି, ଆପଣଙ୍କର ଲିଙ୍କ ରହିଛି ବ୍ୟାଙ୍କ ଆକାଉଣ୍ଟ ସହିତ, ତ ସେଟା ଯଦି ଆପଣଙ୍କର ନଥିବ। ଦୁଇଟା ହେଉଛି ଆପଣଙ୍କର eKYC ମାଧ୍ୟମରେ ଯଦି ଆପଣଙ୍କ ପଇସା ଆପଣମାନେ ପାଇନଥିବେ। ତିନିରେ ହେଉଛି ଆପଣଙ୍କର ନା DBT। ଆମ ତିନିଟା ଏଇ ଜିନିଷ ପ୍ରମୁଖ ଥାଏ। ସରକାରଙ୍କ ଯେକୌଣସି ଯୋଜନାରେ ଆପଣ ପଇସା ପାଇବା ପାଇଁ ହେଲେ ଏ ତିନିଟା ପ୍ରମୁଖ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ତିନିଟା ଯଦି ଆପଣଙ୍କ ପାଖରେ ନଥିଲା, ତେବେ ଆପଣମାନେ ସୁଭଦ୍ରା ପଇସା ପାଇନଥିବେ। ମନେ ରଖିଥାନ୍ତୁ, ଯଦି ଆମେ ସରକାରଙ୍କର ନିୟମ ଯେଉଁଟା ଅଛି, ତ ସେ ନିୟମ ଯଦି ଆମେ ଜାଣିବା ପାଇଁ ଯିବା, ଦେଖନ୍ତୁ, ପ୍ରଥମେ ସେ ଲେଖିଛନ୍ତି କି ଯଦି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ହେଲେ ଆପଣମାନଙ୍କର କେଉଁ କେଉଁ ଜିନିଷ ଥିବା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ମୁଁ ଏବେ ସୁଭଦ୍ରା ଯୋଜନାରେ ଆପଣ ପଇସା ପାଇବେ କି ନାହିଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ଲାଭ ପାଇବା ପାଇଁ ହେଲେ ଆପଣଙ୍କ ନିଜ ନିଜ ଆଧାର କାର୍ଡ଼ ରହିଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ ନମ୍ବର ରହିଥିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବା ଦରକାର। ସେମାନଙ୍କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହାର ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନ DBT ସକ୍ଷମ ଅଟେ। ତ ଏଇ ତିନିଟା ହେଉଛି ପ୍ରମୁଖ କାରଣ, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଦେଲି। କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ସେମ୍ ପ୍ରୋସେସ୍ ସେଟା ହିଁ ଲାଗୁ ଅଛି। ଆଉ ଟିକେ ଆମେ ଆଗକୁ ସ୍କ୍ରୋଲ୍ କରିବା ପାଇଁ ଯିବା। ଦେଖନ୍ତୁ, ଯଦି ଆପଣମାନେ ଦେଖନ୍ତୁ, ସେ ମଧ୍ୟ ଏଠି ମଧ୍ୟ ଲେଖିଛନ୍ତି କି ଆପଣଙ୍କ ଯଦି ଆଧାର କାର୍ଡ଼ରେ କିଛି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ତଥ୍ୟ ମେଳ ହେଉନାହିଁ କିମ୍ବା ଆଧାର ଅଧୀନ ନିଜକୁ ପଞ୍ଜୀକରଣ ଆପଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଯେକୌଣସି ଆପଣଙ୍କୁ ନିଜ ପ୍ରମାଣ କରିବା ପାଇଁ ଆପଣ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବା ପାଇଁ ପଡ଼ିବ। ତ ଯାହାକି ସରକାରଙ୍କ ତରଫରୁ ମଧ୍ୟ ଏଥି ମଧ୍ୟ ଲେଖା ହେଇଛି କି ଆପଣଙ୍କ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାକୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟ DBT ସକ୍ଷମ କରିବା, eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସୁଯୋଗ ପ୍ରଦାନ କରାଯିବ। ତ ଯେ ବାଟେ ଗଲେ ବି ଆପଣଙ୍କୁ ସେମ୍ ପ୍ରୋସେସ୍ ଆପଣଙ୍କୁ କୁହାଯାଉଛି କି ଆପଣଙ୍କର eKYC ଏବଂ ଆପଣଙ୍କର ଯେଉଁ DBT account ରହିଛି, ତ ସେ DBT account କରିବାଟା ନିହାତି ଭାବରେ ଦରକାର, ଆବଶ୍ୟକ ହେଉଛି। ଠିକ୍ ଅଛି। ଯଦି ବି ଆପଣଙ୍କ ସୁଭଦ୍ରା ପଇସା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି, ତାହେଲେ ହୁଏତ ଆପଣ ଦୁଇଟା କାରଣ ପାଇନଥିବେ। ଗୋଟେ ହେଉଛି ଆପଣଙ୍କ DBT ଇଏ ଯେଉଁଟା ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ତ ସେ ଯୋଗ୍ୟତା ମାନଦଣ୍ଡ ଯଦି ଆପଣ ଫଲୋ କରିନଥିବେ, ତାହେଲେ ଆପଣମାନେ ପଇସା ପାଇବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ କ'ଣ କହୁଛି ଆପଣମାନଙ୍କର ନା, ଯଦି ଆପଣମାନଙ୍କର ବର୍ଷକୁ ଯଦି ଆପଣମାନେ 2.5 ଲକ୍ଷ ଟଙ୍କାରୁ ଯଦି ଅଧିକ ପଇସା ଇନକମ୍ କରୁଥିବେ, ତାହେଲେ ଆପଣମାନେ ସୁଭଦ୍ରା ପଇସା ପାଇବେ ନାହିଁ। ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି ଦେଖନ୍ତୁ ନା, ଯଦି ଆପଣଙ୍କର 21 ବର୍ଷ ହେଇଯାଇଥିବ, କିନ୍ତୁ ଆପଣମାନେ କୌଣସି ସ୍କଲାରସିପ୍ ଥ୍ରୁରୁ ଆପଣମାନେ ପଇସା ପାଉଥିବେ ଏବଂ ଯାହାକି ବର୍ଷକୁ ଯଦି ଆପଣ 10,000ରୁ ଅଧିକ ସ୍କଲାରସିପ୍ ଆପଣମାନେ ପାଉଥିବେ, ତାହେଲେ ସେଥିରେ ମଧ୍ୟ ଆପଣମାନେ ସୁଭଦ୍ରା ପଇସା ପାଇପାରିବେ ନାହିଁ, ଯେଉଁଟାକି ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା ମାନଦଣ୍ଡ ଯାହା ବି ଲେଖାଯାଇଛି। ତ ଆଉ ନେକ୍ସଟ ଆପଣଙ୍କୁ କ'ଣ କରୁଥିବେ ନା, ଯଦି ଆପଣ IT return ଦେଉଥିବେ, ଇନକମ୍ ଟ୍ୟାକ୍ସ ଯଦି ଦେଉଥିବେ ଆପଣମାନେ, ତ ଇନକମ୍ ଟ୍ୟାକ୍ସ ଯଦି ଦେଉଥିବେ, ତାହେଲେ ଆପଣମାନେ ସେଥିରେ ମଧ୍ୟ ଆପଣମାନେ ପଇସା ପାଇବେ ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ମୁଁ ଆପଣଙ୍କୁ କହିଦେଲି। ତ ଏଇ କାରଣ ପାଇଁ ବି ହୁଏତ ଆପଣଙ୍କର ପଇସା ପାଉନଥିବେ। କିନ୍ତୁ ମନେ ରଖିଥାନ୍ତୁ, ଯଦି ବି ଆପଣ ସୁଭଦ୍ରାରେ ଅଣ୍ଡର ପ୍ରୋସେସ୍ ଆପଣଙ୍କ ପଇସା ହେଇକି ଅଛି, ତ ହୁଏତ ଆପଣଙ୍କର ରାତି ସୁଦ୍ଧା ଆପଣଙ୍କର ପଇସା ପୁରା କ୍ଲିୟର ହେଇଯାଇପାରେ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ ହେଇଯାଇପାରେ। କିନ୍ତୁ ଯେଉଁ ବ୍ୟାଙ୍କ ଯଦି ଆପଣ ପଇସା ପାଇଛନ୍ତି, ଯେଉଁ ବ୍ୟାଙ୍କରେ ଆପଣ ଜାଣନ୍ତି କେଉଁ ବ୍ୟାଙ୍କକୁ ଆପଣଙ୍କୁ ଆସିଥିବ, ତ ସେଟା ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି ଭିଡ଼ିଓ ମାଧ୍ୟମରେ, ଆପଣ ଚ୍ୟାନେଲ୍ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲ।